ବହି ମିଶନ 365ରେ ସମ୍ବଲପୁରୀ ଭାଷାର ବହି ଉନ୍ମୋଚନ। ଆଜି ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସମ୍ବଲପୁରୀ ଭାଷାରେ ଲେଖାଯାଇଥିବା ସାହିତ୍ୟ ପତ୍ରିକା, କାବ୍ୟ, ସମ୍ବଲପୁରୀ ନିବନ୍ଧ ଓ କବିତା ବିଭିନ୍ନ ଲେଖକଙ୍କ ଦ୍ୱାରା ଲେଖାଯାଇଥିବା ବହି ଉନ୍ମୋଚନ କରାଯାଇଥିଲା। ଲେଖକଙ୍କୁ ସମ୍ମାନିତ କରାଯାଇଥିଲା।
ଆପଣ ଟିକେ ପରିଚୟ ଦେବେ।
ଜୁହାର, ମୁଇଁ ଲକ୍ଷ୍ମଣ ମଲ୍ଲିକ, ଗାଁ ଦେହେରିପାଲି, ଦେକୁଲବା ଭେଡ଼େନ।
ଆଜି ବହି ମିଶନ ରାମଚଣ୍ଡୀ ମନ୍ଦିରରେ ଆୟୋଜନ କରାଯାଇଛି। ଆପଣ କାଁ କେନ୍ ବହି ଲେଖିଛନ୍ ଆପଣ?
ମୋର ଆଦିବାସୀର ଆବାଜ ବହି ଉନ୍ମୋଚନ ହେବା।
ଉନ୍ମୋଚନ କରିବେ ଆଜି?
ହଁ ଆଜ୍ଞା।
କେତେ ବର୍ଷ ହେଲାନ ଆପଣ ଲେଖୁଛନ୍ ବହି, କବିତା ଲେଖିଛନ୍ତି, କାଣା କାଣା ଲେଖିଛନ୍ତି?
ମୁଇଁ ପ୍ରାୟ କବିତା ଲେଖ୍ସି ଆଉ ହାରାହୁରି 2005 ସାଲୁ ମୁଇଁ ଲେଖାଲୁଖି କରୁଛେଁ।
ତ ଆଜି ଆଦିବାସୀ ଉପରେ ଲେଖିଛନ୍, ଏଟା କାଣା ତାର ସାରାଂଶଟା କାଣା, ମାନେ କେନ୍ ଉପରେ ଲେଖିଛନ୍ ବିଶେଷ କରି?
ଏଟା ବେଶୀ କରି ଇ ଜଙ୍ଗଲକେ ନେଇକରି ଲେଖା ହେଇଛେ ଆଉ ଚାଷ ବାସକେ ନେଇକରି ଲେଖା ହେଇଛେ।
ବହିର ପ୍ରଭାବ କେତେ ପଡୁଛି ଆପଣ ଭାବୁଛନ୍ତି? ଆଜି ଆଧୁନିକ ଯୁଗରେ ଲୋକ ମୋବାଇଲ ଆଉ ଲ୍ୟାପଟପ୍ ଧରିକି ବସୁଛନ୍ ବୋଲେ ବହିର ଉପାଦାନ ଆପଣ ଭାବୁଛନ୍ତି କେତେ ପ୍ରଭାବ ପକାବା?
ବହି ପକାବା ଆଜ୍ଞା, ଯେତେ ଇଣ୍ଟରନେଟ ହେଲେ ବି ବହି ନା ହେଲେ ଆମେ ନା ଚଲିପାରୁ। ବହି ନା ପଢ଼ିଲେ ସେଥିର୍ଲାଗି ବହି ବି ଜରୁରୀ ପଢ଼ବାର୍।
ମୋ ନାଁ ଋଷଭ ବିଶି, ଆମର୍ ଗାଁ ଜନାପଡ଼ା, ଆଉ ମୁଁ ଜଣେ ସମ୍ବଲପୁରୀ କୋଶଲି ଲେଖକ।
ଆଜି ବହି ମିଶନ ରାମଚଣ୍ଡୀ ମନ୍ଦିରରେ ଆୟୋଜନ କରାଯାଇଛି। ଆପଣ କାଁ ବହି ଲେଖିଛନ୍, ସେ ବିଷୟରେ ଟିକେ କହିବେ।
ମୋର ବହି ନାଁ ହଉଛି ସୋର ପଡ଼ସି ମନେ। ବେଦ, ଉପନିଷଦ, ଗୀତା, ସାମାଜିକ ଚଲଣି, ବିଭିନ୍ନ ପ୍ରକାର ବ୍ୟବହାର ଯାହା ଅଛି ସଂସାରରେ ଚଲବାର୍ ଲାଗି, ତାର ଉପରେ ଛୋଟ ଛୋଟ ଟିପ୍ସ ମୁଇଁ ଲେଖିଛେଁ ଆଉ ସେଟା ଉପସ୍ଥାପନ କରିଛେ। ପ୍ରତ୍ୟେକ ସମାଜରେ ସେଟା କାମ ଦେବା ବୋଲିକିରି ମୁଇଁ ପାଠକମାନଙ୍କୁ ଅନୁରୋଧ କରୁଛେ।
ଆପଣ କେବେଠୁ ଲେଖିଲେନ ଏଇ?
ମୁଇଁ 1994 ନୁ ଲେଖିଛେଁ ଆଉ ମୋର୍ ଲେଖବାରଟା ଧୀରେ ଧୀରେ ମଝି ଟିକେ ଧିମେଇ ଯାଇଥିଲା। ଆଉ ମୋର୍ ଲେଖା ବାହାରିଥିଲା ଜୁଗାରରେ ଯେ ପ୍ରଥମ କବିତା ବାହାରିଥିଲା, ତାର ନାଁ ହଉଛେ ମାନେ ମାଟିର ଗନ୍ଧ। ତାପରେ ଗୋଟେ ଗଳ୍ପ ବାହାରିଥିଲା, ସେଟା ହଉଛେ ଚାଲଜିମା ସଡୁ ତାମିଲନାଡୁ। ଏନ୍ତାକରି ବିଭିନ୍ନ ପ୍ରକାର ଲେଖିଲି। ଦେଖିଲି ଯେ ବଡ଼ ବଡ଼ ଲେଖା ଲେଖିଲେ ଟିକେ ଲୋକ ଟାଇମ୍ ନାଇଁ ଦେବାର ବେଲେ ଛୋଟ ଛୋଟ ଟିପ୍ସ କରିକିରି ବିଭିନ୍ନ ଲେଖା ଫେସବୁକ୍ ମାନକେ ଦେତେ ଲାଗୁଛେ। ଆଉ ଏଇଟା ହାରାହାରି 3 ବରଷ ହେଇଗଲା।
ମନୁଷ୍ୟ ଜୀବନର ବହିର ଅବଦାନ କେତେ ଅଛି?
ମନୁଷ୍ୟ ଜୀବନରେ ବହି ହଉଛେ ଗୋଟେ ସାଙ୍ଗ ହେ, ଆଉ ବହି ପ୍ରତ୍ୟେକ ଜିନିଷ ଉପାଦେୟ ହେ ପଢ଼ଲେ। ଆର୍ ଯଦି ସେମାନେ ବହିକେ ସାଥୀ ହିସାବରେ ପଢ଼ତେ ଯିବେ, ଜୀବନରେ ବହୁତ ପରିବର୍ତ୍ତନ ହେସି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଡକ୍ଟର ଜଗଦୀଶ ମିଶ୍ର। ମୁଇଁ ବରଗଡ଼ ଟ୍ରଷ୍ଟଫଣ୍ଡ ମହାବିଦ୍ୟାଳୟରେ ଇତିହାସ ବିଭାଗର ପ୍ରାଧ୍ୟାପକ ଅଛେ।
ସାର୍, ଆଜି ରାମଚଣ୍ଡୀ ମନ୍ଦିରରେ ଆପଣଙ୍କର ବହି ମିଶନ ବୋଲିକି ଗୋଟେ ଆୟୋଜନ କରାଯାଇଛି।
ଆଜ୍ଞା।
ଆପଣଙ୍କ ବହି କଣ ଉନ୍ମୋଚନ ହେଇଛି?
ହଁ ଆଜ୍ଞା, ହେଇଛି।
କେନ୍ ବହି ଆପଣ ଲେଖିଛନ୍, କାଣା ସେଟା ଦେଖୁନ୍, ଦେଖିପାରିବେ?
ମୋର ଯେନ୍ ବହିଟା ଉନ୍ମୋଚନ ହେଲା, ସେ ବହିର ନାଁ ହଉଛେ ଭାବର ଭିତରେ ଭାବାର୍ଥ।
ତ ଏଇ ବହି ଉପରେ ଆପଣ କାଣା ଲେଖିଛନ୍ ସାର୍?
ଏଇଟା ସମାଜରେ ନିତିଦିନିଆ ଘଟଣା ଗୁଡାକ ଚାଲିଛେ, ସେ ଘଟଣା ଗୁଡାକର ଉପରେ ଲେଖା ହେଇଛେ। ସମାଜ ସଂସ୍କାର ସଚେତନତା ଏଟାକେ ହିଁ ମୂଳ ଆଧାର କରା ହେଇଛେ ଆଉ ଲେଖା ହେଇଛେ। ଯେନ୍ତାକିରି ମାନେ ଅନେକ ପ୍ରକାର ଘଟଣା ଘଟୁଛେ ଏବଂ ସେ ଘଟଣା ଗୁଡାକ ସମାଜକେ କଲୁଷିତ କରିଦଉଛେ। ସେ ଲୋକ ଯଦି ସଚେତନ ହେବେ, ସେ ପ୍ରକାର ଘଟଣା ଗୁଡାକ ନାଇଁ ଘଟେ, ସେଥିର୍ ଲାଗି ଏଇଟା ଗୋଟେ ପ୍ରୟାସ କରାହେଇଛେ।
ଆଉ କାଣା କାଣା ଲେଖିଛନ୍ ସାର୍ ଆପଣ? ଗୋଟେ ବହି ତ ମୁଇଁ ଦେଖିଲି, ଆଉ କାଣା ଲେଖିଛନ୍?
ମୁଁ ପ୍ରକୃତରେ ଇତିହାସ ଉପରେ ଲେଖ୍ସି ଆଉ ବରଗଡ଼ ଇତିହାସ ଉପରେ ପ୍ରାୟତଃ ମୋର ସବୁ ବହି ହେ। ବରଗଡ଼ ଇତିହାସ, ହିଷ୍ଟ୍ରି ଅଫ ବରଗଡ଼, ବିବିଧ ବରଗଡ଼, ତାପରେ ସୁରେନ୍ଦ୍ର ସାଏ ଓ ବୀରମାଟି ଲଖନପୁର, Land System in Ancient Odisha, ଏ ସବୁ ବହି ଗୁଡ଼ାକ ମୋର ପ୍ରକାଶିତ ହେଇସାରିଛେ ଆଗରୁ।
ସାର୍, ଆଜି ଯୋଉ ମାନେ ଡିଜିଟାଲ ୱାର୍ଲଡ ହେଇଗଲାଣି, ତ ବହି ଯାହା କଲେ ବି ମାନେ ଲୋକଙ୍କ ମନୁଷ୍ୟର ଲାଇଫରେ ଗୋଟିଏ ତାର ଗୋଟେ ଭିଟାଲ ରୋଲ ପ୍ଲେ କରୁଛି। କିନ୍ତୁ ଏ ଡିଜିଟାଲ ୱାର୍ଲଡରେ ବହି ଲୋକ କେତେ ଆପଣ ଭାବୁଛନ୍ତି ଯେ ତାଙ୍କୁ ଅକ୍ସିଜେନ ଯୋଗାଇବ?
ଯେତେ ବି ମଣିଷ ଆଡଭାନ୍ସ ହଉ, ଡିଜିଟାଲ ଯୁଗରେ ପହଞ୍ଚୁ, ଯାହା ବି ହଉ, ବହିର ପ୍ରାଧାନ୍ୟ ସବୁବେଳେ ରହିଥିବ।
ମଣିଷ ଯେତେ ଜିନିଷ ଜାଣିଲେ ବି ଡିଜିଟାଲ ମାଧ୍ୟମରେ ଆପଣ ପୁଣି ସେଇଟାକେ ଫେରୁଥିବେ, ସେଇଟାକେ ଦେଖୁଥିବେ ଏବଂ ସେଇ ଜିନିଷକେ ଫିରବାର ଲାଗି ଅନେକ ସମୟ ଲାଗୁଥିବ। ଅନେକ ସମୟରେ ବିଭିନ୍ନ ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ ଆସିକି ସେଇଟା ମିଳୁନଥିବ। କିନ୍ତୁ ବହି ଖଣ୍ଡେ ଯଦି ପାଖରେ ଅଛି, ଆପଣ ତାହାକେ ଗାର ଦେଇକରି ଏବଂ ଏଇଟା ଦେଇକରି ସବୁ କଥା ସୋର କରିପାରିବେ ଏବଂ ସେଟାକେ ପଢିକରି ଯେ ନୂଆ ପ୍ରକାର ଉନ୍ମାଦନା ପାବେ, ଆପଣ ଡିଜିଟାଲ ଭାବରେ ପଢିଲେ ସେଟା ନାଇଁ ମିଲେ। ସେଥିଲାଗି ବହିର ପ୍ରାଧାନ୍ୟ ସବୁବେଳେ ରହିଥିବା, ରହିଛେ, ରହିଥିବା।
ଆଜିକାଲି ଯୁଗରେ ଆପଣ ଛାତ୍ରଛାତ୍ରୀ ମାନଙ୍କୁ କଣ କହିବେ ବହି ଉପରେ? କେତେ ତାର ମାନେ ତାର ମହତ୍ଵ ରଖୁଛେ ମନୁଷ୍ୟ ଜୀବନ?
ମୁଁ ତ କହିମି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ବହି ପଢୁନ୍।
ଆପଣ ପ୍ରାଧ୍ୟାପକ ଅଛନ୍ତି, ରିଡର ଅଛନ୍ତି। କଣ କହିବେ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ, ଛାତ୍ରଛାତ୍ରୀ?
ଆପଣ ଆମର ଗୋଟେ ପ୍ରଭାବଟେ ଅଛି, ଜାଣିଥିବେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ଅର୍ଥାତ୍ ଯେତ୍କି ଦୂର ଯେନ୍ ପକ୍ଷୀ ଉଡ଼ିଛେ, ସେନୁ ସବୁ କଥା ସେ ଜାଣିଛେ। ଠିକ ଏନ୍ତା ବହି ହଉଛେ ଏନ୍ତା ଗୋଟେ ଜିନିଷ ଯେ ବହି ପଢିଲେ ଆମେ ଅନେକ ଜ୍ଞାନ ହାସଲ କର୍ମା। ବହି ଯେତ୍କି ପଢମା, ଆମର ଜ୍ଞାନଟା ହେତ୍କି ପରିପୃଷ୍ଟ ହେବା। ଅନେକ କଥା ହେନ୍ତା ଜାନମା ଆମେ, ବିଭିନ୍ନ ଭାଷା ଜାନମା, ବିଭିନ୍ନ ଭାଷାର ଶବ୍ଦ ଗୁଡାକ ଜାନମା, ଅନେକ କଥା ଜାନମା। ଆପଣ ଜାଣିଛନ୍ତି ଯେ ଗୋଟେ ଜିନିଷ ଆମେ ପ୍ରମାଣ ଏଥିରେ ଯେ ଆଜି ଯାଏ ଇତିହାସରେ ଯେତ୍କି ଯୁଗକେ ସୁବର୍ଣ୍ଣ ଯୁଗ ବୋଲୁଛୁ ଆମେ, ସେ ସବୁ ଯୁଗରେ ବହି ବା ସାହିତ୍ୟ ହିଁ ସବୁଥିରୁ ବେଶୀ ପରିପୃଷ୍ଟ ହେଇଛେ। ଯେନ୍ ଯୁଗ ଯେତ୍କି ପରିପୃଷ୍ଟ ହେଇଛେ ସେ
ଏହି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ବିଶିଷ୍ଟ କବି ବରଗଡ଼ର ଡକ୍ଟର ଗୋବର୍ଦ୍ଧନ ସାହୁ ଯୋଗ ଦେଇଥିଲେ। ଏହି ବହି ଉନ୍ମୋଚନ ସମୟରେ ବହିର ଚାହିଦା ଏବଂ ମନୁଷ୍ୟ ଜୀବନରେ ତାର ପ୍ରଭାବ ସବୁବେଳେ ରହିଛି, ରହିଥିବ ବୋଲି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ବହି ଉନ୍ମୋଚନ ସମୟରେ ଲେଖକଙ୍କ ପ୍ରତିକ୍ରିୟା ଆମ ଅତାବିରା ପ୍ରତିନିଧି ନେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।